ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପୁରୀ ପିଲା। ଆଉ ଆପଣମାନେ ତ ଜାଣିଥିବେ, ମୋ ଘର ହେଉଛି ପୁରୀ ଜିଲ୍ଲା। ଆଉ ଏ ପୁରୀ ପିଲା ଭିଡ଼ିଓ ଦେଖି ଆପଣମାନେ ହସ ରୋକି ପାରିଲେ ହେଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଆରମ୍ଭ କରିବା, ଚାଲ।
आप चलिए मेरे साथ, चलिए ना।
मेरा बाबा।
आप चलिए ना।
तेरे साथ भी एक किधर भी लेकर जाता, बाद में फंसा देता है। तेरे ये काम कर, तू जा, तू अकेला जा।
ଏବେ ଇନଷ୍ଟା ଖୋଲୁ ଖୋଲୁ ଗୋଟେ ଜିନିଷ କନଫର୍ମ ଯେ SS video ଆସିବ। ମାନେ ଆମେ ପେଣ୍ଟ ଭିତରେ ନୁନି ଅଛି କି ନାହିଁ ଯେତିକି ମାନେ କନଫର୍ମ ନୁହଁ, ସେତିକି କନଫର୍ମ ଯେ ଇନଷ୍ଟା ଖୋଲୁ ଖୋଲୁ SS video ଆସିବା କଥା ହିଁ ଆସିବ। ଆଉ ଆପଣମାନେ ଯଦି ଭାବୁଛନ୍ତି SS ମାନେ କ'ଣ, ସାଗରିକା ଆଉ ସେ ଟୋକା ନା କ'ଣ, ହଁ ତ, ଆଉ ସୁବ୍ରତ, ପୁରା SS Sangeeta ଓ ସୁବ୍ରତ। ତ ଆପଣମାନେ ଜାଣିଥିବେ, ଏବେ ବର୍ଷା ଗୁଲୁଆଙ୍କ କେସ୍ ପରେ ଆଙ୍କ କେସ୍ ହାଇଲାଇଟରେ ଅଛି। ଆପଣ ଇନଷ୍ଟା ଖୋଲି ଦଉ ମାନେ କିଏ କାହାକୁ ଧରି ବୁଲିଲେ ତ କିଏ କାହାକୁ, କିଏ କାହା ବ୍ଲାଉଜ ଧରିକି ଜାଣିଲେ। ତ ଯଦି ଆପଣମାନଙ୍କୁ ବିଶ୍ୱାସ ହଉନି, ମୁଁ କଣ ମୋ ମନକୁ କହୁନି, ଦେଖୁନ ଭିଡ଼ିଓଟା।
ମୋ ପାଖେ ସବୁ ଥାଇ ତଥାପି ମନ କାଇଁ ଖୋଜିଲା କାହା ସାହାରା।
ହଉ ହଉ ହଉ, ଝିଅର ଦେଖିଦେଲ, ଆଖି ଖୁସି ହେଇଗଲା। ଏବେ ପୁଅର ଦେଖ। ତୁ ଗୋଟେ ରୋମାଣ୍ଟିକ ସିନ୍ ଦେଖିଲେ, ଏବେ ସ୍ୟାଡ୍ ସିନ୍ ଦେଖ।
ତ ସାଗରିକାର କିଛି ଜିନିଷ ରହିଯାଇଥିଲା। ଏଇଟା ତାର ଛାୟା ବ୍ଲାଉଜ। ହଁ, ଏଇ ଛାୟା, ଏଇ ଛାୟା ଆଉ ବ୍ଲାଉଜ, ତାର ଟେପ୍ ଫେପ୍ ଯୋଉ ଅଛି, ଏଇ ଯୋଉ ତାର ଛାୟା ଯୋଉ ବୋଲବମ୍ ଯାଇଥିଲା ମୋ ସହିତ, ତାର ଯେ ବାଳ, ତାର ଯେ ବ୍ଲାଉଜ ପୋଡ଼ିଦେବି। ସେ ବାଳ ମୋ ପାଇଁ ମରିଯାଇଛି ଏଇ।
ପୁରା ଦି ଜଣ ଯାକ ଇନଷ୍ଟାରେ ଗେଞ୍ଜା ଗେଞ୍ଜି ହେଇଯାଉଛନ୍ତି। ସେ ସେପଟୁ ଭିଡ଼ିଓ କରି ଗେଞ୍ଜୁଛି କି ଏପଟୁ ଭିଡ଼ିଓ କରି ଗେଞ୍ଜୁଛି। ମା, ତମ ଗେଞ୍ଜା ଗେଞ୍ଜିରେ ଆମର ଫାଟୁଛି, ଆମକୁ ଆଉ କୋଉ ଭିଡ଼ିଓ ଦେଖିବାକୁ ଦିଅ। ଦେଖ, ସଫା କଥା, ଏ ୟାଙ୍କ ମ୍ୟାଟରରେ କ'ଣ ହଉଛି କ'ଣ ନାହିଁ ସେଟା ମୁଁ ବି ଜାଣିନଥିଲି ନା ମୋର କିଛି ଲେନଦେନ ନାହିଁ। କାରଣ ମୁଁ ଗୋଟେ ହେଉଛି ସରଳ ତରଳ ବାଳା, ମାନେ ଭଲ ପିଲାଟା ତମେ ମାନେ ଜାଣିଥିବ। ତ ମୁଁ କ'ଣ କରିଥିଲି ଗୋଟେ ମାନେ ଜାଣିନି ମ୍ୟାଟର କ'ଣ, କିନ୍ତୁ ଆମର ସେ ସୁବ୍ରତ ଭାଇ, ସ୍ୟାଡ୍ ବୟ ସୁବ୍ରତ ଯୋଉ ମାନେ ସାଗରିକାର ଏକ୍ସ ବୟଫ୍ରେଣ୍ଡ ଯିଏ, ତା ଭିଡ଼ିଓଟାକୁ ମୁଁ ତା ମୁହଁର ଏକ୍ସପ୍ରେସନ୍ ଦେଖିକିରି, ମାନେ କମେଡ଼ି ଭିଡ଼ିଓ କରୁଛି, ସେ ଯୋଉ ସ୍ୟାଡ୍ ଭିଡ଼ିଓ କରୁଛି, ଏମିତି ମୁହଁ କରିକି କରୁଥିଲା, ତ ମୁଁ ସେ ମୁହଁ ଏକ୍ସପ୍ରେସନ୍ ଦେଖିକି ଗୋଟେ କମେଡ଼ି କରିଦେଇଥିଲି। ତ ଦେଖନ୍ତୁ, ମୁଁ ଦେଖେଇ ଦେବୁ ସେ ଭିଡ଼ିଓଟା ତମକୁ।
ହଉଛି ନିଘଡ଼ା।
କ'ଣ ଝାଡ଼ା ହଉନି? ମାଲ ବାହାରୁନି? ତୁ ଯେମିତି ହଉଛୁ, ତୋ ପାଇଁ ପଦେ ଯୋଉ କହନ୍ତିନି, ଭୋକ ବିକଳରେ କେନ୍ଦୁ ଖାଇ ନ ହଗି ପାରି କାନ୍ଦୁଥାଇ, ସେ ତ ଯୋଉ ଜିନିଷ ଖାଇ ହଗି ପାରିବୁ ସେଇ ଜିନିଷ ଖା, ଚାହେ ଖାଇବା ହଉ ଚାହେ ଭଲ ପାଇବା ହଉ। ତ ତା ବଦଳରେ ଆମର ସୁବ୍ରତ ବାବୁ କ'ଣ କଲେ, ଗୋଟେ ଛୋଟିଆ ଦୁଃଖ ଭରା କମେଣ୍ଟଟା କଲେ। ନିଅ ଦେଖ। ତ ସେ କହିବା ମାନେ କଥା ଯେ ଭାଇ, ରୋଷ୍ଟରକୁ ରୋଷ୍ଟ କରୁଛ, ହଉ ସମୟ ପଡ଼ିଛି। ଭାଇ, ମୁଁ ଜାଣିଥିବ କିଏ ରୋଷ୍ଟର କି ପୋଷ୍ଟର, ବଟ୍ ମୁଁ ମୋତେ ତ ଏକ୍ସପ୍ରେସନଟା ଫନି ଲାଗିଲା, ତ ମୁଁ କରିଦେଲି, ବାକି ମୁଁ ଜାଣିନଥିଲି। ମାନେ ସୁବ୍ରତ ବାବୁ କ'ଣ କଲେ, ଭିଡ଼ିଓଟାକୁ ଦେଖିଦେଲେ ଯେତେବେଳେ ସୁବ୍ରତ ବାବୁଙ୍କର ତଳ ଆଡ଼ୁ ଜଳିଗଲା। ଆଉ ଏଥିରେ ଉପର ପଟୁ, ଉପର ଆଡ଼ୁ ଜଳିଲାନି, ଉପର ପଟୁ ତ ସାଗରିକା ମ୍ୟାଡ଼ାମ କୁଆଡ଼େ ଜାଳି ଦେଇଛନ୍ତି ତାଙ୍କ କହିବା ହିସାବରେ, ଆମେ ତ ଜାଣିନୁ, ସେଇ କହୁଛନ୍ତି। ତ ସେଥିପାଇଁ ମୋତେ ବି ଭାରି ଖରାପ ଲାଗିଲା। ନାଇଁ, ମୁଁ କିଛି ମାନେ ଏମିତି ଏତେ ଦୁଃଖ ଜଣେ ଅଛି, ତାକୁ ରୋଷ୍ଟ କରିବାର କଥା ନଥିଲା। ତ ମୁଁ ବି ମାନବିକତା ଦେଖେଇ, କାରଣ ମୁଁ ଟିକେ ସରଳ ପିଲା ନା, ମୁଁ ମାନବିକତା ଦେଖେଇ ନମ୍ର ଆଉ ଭଦ୍ର ହିସାବରେ ଗୋଟେ ଛୋଟିଆ ରିପ୍ଲାଇଟେ ଦେଲି, ଭାଇ, ମୁଁ ଆକୁ ତମକୁ କୌଣସି ତମର ମୋର କୌଣସି ଶତ୍ରୁତା ନାହିଁ, ଆଉ ମାନେ ତମର ମୋର କିଛି ଲେନଦେନ ନାହିଁ, ବଟ୍ ମୁଁ ତମକୁ ରୋଷ୍ଟ କରିଥିବା କହି ଫନି ହିସାବରେ ଗୋଟେ କରିଥିଲି। ହେଲେ ପ୍ରକୃତ ଖେଳ ଆରମ୍ଭ ହେଲା କେତେବେଳେ ଜାଣିଛ ନା? ତ ମୁଁ କ'ଣ କରୁଥିଲି, ଗାଧେଇ ପାଧେଇ ମନ୍ଦିର ଯାଇଥିଲି। ସେତେବେଳେ ଗୋଟେ ମାନେ ପକେଟରେ ଟୁଙ୍ଗିନା ଆବାଜ ହେଲା। ମୁଁ କହିଲି, କ'ଣ ଆକ୍ଚୁଆଲି ମ୍ୟାଟର କ'ଣ? ଦେଖିଲା ବେଳକୁ ମେସେଜ ଆସିଛି କାହାର ନା ସାଗରିକାର ନ୍ୟୁ ବୟଫ୍ରେଣ୍ଡ, ମାନେ ଲୋକ କହୁଥିବା ନ୍ୟୁ ବୟଫ୍ରେଣ୍ଡ, ମୁଁ କନଫର୍ମ ନୁହଁ, କି ଭାଇ, ସାଗରିକା ତମ ସହିତ କଥା ହେବାକୁ ଚାହୁଁଛି। ମୁଁ କହିଲି, ସାଗରିକା କି? ସେତେବେଳେ ମୁଁ ସେ ଝିଅ ନାଁ ବି ଜାଣିନଥିଲି। ନା ଭାଇ, ଏତିକି କହିଲା ପରେ ମୁଁ କହିଲି, ଆଉ ଯଦି ତମର ମାନେ ନିଏ ଦେଖୁନ, ସେ ଚାଟ୍ଟା ପଢ଼, ମାନେ ମୁଁ ସ୍କ୍ରିନ୍ ସଟ୍ ଲେଖୁଛି ତ ଦଉଛି, ଦେଖିଦିଅ। ତ ସେତେବେଳେ କ'ଣ କଲେ ନା, ତାପରେ ପରେ ସର୍ଟ କିନି ସାଗରିକା ମ୍ୟାଡ଼ାମଙ୍କର ଚାଟ୍ଟି ମାନେ ମେସେଜଟି ପଳେଇ ଆସିଲା। ତାପରେ ମୁଁ କହିଲି ଆଚ୍ଛା। ତା ପଛକୁ ମୁଁ ଜାଣିପାରିଲିନି। ତା ପଛକୁ ମୁଁ ଯାଇ ପ୍ରୋଫାଇଲରେ ଫଟୋ ଦେଖିଲା ବେଳକୁ, ଆଚ୍ଛା, viral girl, oh my God। ତ ମୁଁ କ'ଣ କଲି, ରିପ୍ଲାଏ ଦେଲି। ସେ କହିଲେ, ଭାଇ, ଏମିତି ଏମିତି କଥା, ନିଏ ପଢ଼ିଦିଅ, ମୁଁ ଏତେ ଆଉ କହିପାରିବିନି। ତ ତା ପଛକୁ କ'ଣ ହେଲା ନା, ପ୍ରକୃତ ଖେଳ ଆରମ୍ଭ ହେଲା। ତ ମୋ ମନରେ ଗୋଟେ ଇଏ ଆସିଲା, ନାଇଁ, କିଛି ତ ଗୋଟେ ଅଛି, ଏ ତ ଆମ ମାନେ ସତଟା ଜାଣିବାକୁ ପଡ଼ିବ ନା। ତ ମୁଁ କ'ଣ କଲି, ଘରେ ଗଣ୍ଡା ସରକାରୀ ଚାଉଳରେ ତିଆରି ହେଇଥିବା ପଖାଳ ଖାଇ ପୁରା ଲୁଙ୍ଗି ଟାଇଟ୍ କରି ଭିଡ଼ି ଦେଲି, କାରଣ ତଳେ ଚଡ଼ି ପିନ୍ଧି ଚଢ଼ିଲା ମୋର କ'ଣ ଏବେ କେଉଁ ବାତ୍ୟା ହେଇଥିଲା, ସେ ବାତ୍ୟାରେ ଉଡ଼ି ଯାଇଛି। ତ ମୁଁ କ'ଣ କଲି, ମୁଁ ଭାବିଲି ଦେଖ, ଗୋଟାଏ ପଟେ ଶୁଣିକିରି କିଛି ଗୋଟେ ଡିସିସନ୍ ନେବାଟା ଠିକ୍ ନୁହଁ। ମୁଁ କ'ଣ କଲି, ସୁବ୍ରତ ବାବୁଙ୍କୁ DM କଲି, ଆକ୍ଚୁଆଲି ମ୍ୟାଟରଟା କ'ଣ ଜାଣିବା ପାଇଁ। କିନ୍ତୁ ସୁବ୍ରତ ବାବୁ କ'ଣ କଲେ, ତାଙ୍କର ତ ପଛ ଜଳି ଯାଇଛି ମୋ ଭିଡ଼ିଓରେ, ସିଏ ରାଗିକିରି ଆଉ ରିପ୍ଲାଏ ଦେଲେ ନାହିଁ। ଆଉ ମେନ୍ କନେକ୍ସନ୍ ହେଉଛି ସେ ଝିଅ ଘର ପୁରୀ ଆଉ ମୁଁ ମୋର ଆଇଡ଼ି ହେଉଛି ପୁରୀ ପିଲା। ସିଏ ଭାବିଲେ କାଳେ ଏ ଝିଅକୁ ଇଏ ସପୋର୍ଟ କରୁଛି ବୋଲି, ତ ସିଏ ଆଉ ରିପ୍ଲାଏ ଦେଲେ ନାହିଁ। ତ ମୁଁ କହିଲି ଠିକ୍ ଅଛି, ବାଳ ତାଡ଼ି ହେଇଗଲା। ମୁଁ ଜାଣିବା ପାଇଁ ଚାହୁଁଥିଲି ତ ଜଣେଇଲନି, ଠିକ୍ ଅଛି, ଆମେ ଆଉ କୋଉଠୁ ଜାଣିଦେବୁ। ହଉ, ଏବେ ଆଉ ଲେଟ୍ ନ କରି ଆସ ଦେଖିବା ଇନଷ୍ଟାଗ୍ରାମରେ ଏ ଦୁଇ ଜଣ ଶୁଖିଲା ବରା ଖାଇକିରି କ'ଣ ଭଳିଆ ଛେରି ହୁଅନ୍ତି।
ମୋତେ ବହୁତ ଏକୁଟିଆ ଏକୁଟିଆ ଲାଗୁଛି। ନା ମୋ ପାଖରେ ମୋ ଆଇଡ଼ି ଅଛି, ନା ମୋ ସାଙ୍ଗସାଥି, ନା ମୋର କିଏ ଫ୍ରେଣ୍ଡସ୍ ଅଛି, କେହି ବି ନାହାନ୍ତି।
ପୁରା ଇନଷ୍ଟାଗ୍ରାମ ହଳଦିଆ ହଳଦିଆ କରିସାରିଲେ ଇଏ। ଦେଖ ଭାଇ ସୁବ୍ରତ, ମୁଁ ତ ଦୁଃଖ ଦେଖିକିରି ମୋତେ ବି ଦୁଃଖ ଲାଗୁଛି, ବଟ୍ ତୋ ପାଗଲାମି ଦେଖିକିରି ହସ ଲାଗୁଛି। ତ ମୁଁ ସେଇ ପାଗଲାମି ପାଇଁ ଗୋଟେ କଥା କହୁଛି, ଶୁଣୁ। ତୁ ଗୋଟେ ଝିଅଟାକୁ ଭାବିନେ, ଇଏ ଗୋଟେ ସମୋସା ବା ଗୋଟେ ସମୋସାରେ ଯେତେବେଳେ ତୁ ଗୋଟେ ସମୋସା କିଣିଲୁ, ତ ତୁ କ'ଣ ତା ଦେହରେ ଏକ୍ସପେକ୍ଟ କ'ଣ କରୁ କି ସେ ସମୋସାରେ ଟିକେ ମଟର ଅଧିକା ଥିବ କି ବାଦାମ ଅଧିକା ଥିବ। କିନ୍ତୁ ଯେତେବେଳେ ସେ ଜିନିଷଟା ତୁ ଖାଉ, ତତେ ତା ଦେହରେ ବାଦାମ ଆଉ ଆମର ମଟର ନ ମିଳେ, ଖାଲି ଆଳୁ ମିଳେ, ତୁ କ'ଣ କରୁ? ଆଉ ଯଦି ପସନ୍ଦ ଲାଗିଲା ସେମିତି ଆଡ଼ଜଷ୍ଟ କରି ଖାଇବୁ, ନହେଲେ ଫୋପାଡ଼ି ଦେଇ ଅଲଗା ସମୋସା କିଣିବୁ କି ଅଲଗା ଦୋକାନ ଦେଖିବୁ କି ଅଲଗା ସମୋସା କିଣିବା ପାଇଁ ଚେଷ୍ଟା କରିବୁ। ଆଉ ସେମିତି ଯଦି ତୋତେ ଲାଗିଲେ ଏ ଝିଅ ମାନେ ଝିଅ ତୋତେ ଧୋକା ଦେଲା, ତା ଭିତରେ ତୁ ଟ୍ରଷ୍ଟ ଆଉ ଲୋୟାଲିଟି ଆଉ ଲଭ୍ ପାଇଲୁନୁ, ସେ ତୋତେ ଛାଡ଼ିଗଲା, ତ ଅଲଗା ଝିଅ ଦେଖ ୟାର, ତୁ ଗୋଟେ ପୁଅ। କହିଲି ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ।